ନାଶିନୀ ମା ମୁକ୍ତିଦାୟିନୀ, ବିପଦ କାଳରେ ସାହା ହେଉ ଜନନୀ।
ଅଭୟଦାୟିନୀ ମାଗୋ ତୁ କାଳିଜାଇ, ମାଗୋ ତୁ କାଳିଜାଇ, ତୋର କୃପା ହେଲେ ଜନ ମୁକ୍ତ ଲାଭଇ।
ତୁହି ବରଦା ଶାରଦା ମା ଭଗବତୀ, ଆହା ମା ଭଗବତୀ, ତୋ ପାଦ ପଦ୍ମରେ ମୁହିଁ କରି ଭକତି, ତୋ ପାଦ ପଦ୍ମରେ ମୁହିଁ କରି ଭକତି।
ଗାଇବୁ ଗାହାଣୀ ତୁମ ଅଭୟ ଦିଅ, ହରିବ ସକଳ ଦୁଃଖ କାମନା ମୋହ।
ପ୍ରତ୍ୟକ୍ଷ ଦେବୀ ଅଟନ୍ତି ମା କାଳିଜାଇ, ଚରାଚର ସଂସାରକୁ ପାଳଇ ସେହି।
ଶୁଣନ୍ତୁ ସୁଜନେ କାଳିଜାଇର କଥା, ଶୁଣିଲେ ହରିବ ଭବ ବନ୍ଧନ ବ୍ୟଥା।
କିମ୍ବଦନ୍ତୀ ଲୋକ କଥା ଯାହା ଅଛଇ, କାଳିଜାଇ ଦେବୀ ବୋଲି ଜନେ କହଇ।
ବାଣପୁର ଗ୍ରାମେ ଜାତ ସେ କାଳିଜାଇ, ଆହା ସେ କାଳିଜାଇ, ଅଲି ଅଳି ଦିବ୍ୟା କନ୍ୟା ଅଟଇ ସେହି।
ବାପା ମାଙ୍କର ସୁନା ଝିଅ ସେ ଥିଲା, ଆହା ଝିଅ ସେ ଥିଲା, ଶଶିକଳା ପରି ଧୀରେ ବଢ଼ି ଚାଲିଲା, ଶଶିକଳା ପରି ଧୀରେ ବଢ଼ି ଚାଲିଲା।
ସ୍ନେହ ମମତା ପାଶରେ ଆବଦ୍ଧ ହୋଇ, ସକଳ ଦୁଃଖ କଷ୍ଟକୁ ପାଶୋରି ଦେଇ।
ଅନ୍ଧର ଲଉଡ଼ି ପୁଣି ନୟନ ତାରା, ଏକୋଇର ବାଳା ସେହି ଅତୀବ ଗେହ୍ଲା।
ଯେତେବେଳେ ଯାହା ଯାହା ଖୋଜଇ ଯାଇ, ଖୋଜି ଆଣନ୍ତି ସୁହାଗେ ତାହାର ପାଇଁ।
ଯାନି ଯାତ୍ରା ପୂଜା ମେଳା ଦେଖିବା ପାଇଁ, ପିତାମାତା ସହ ଯାଏ ଖୁସି ସେ ହୋଇ।
ଗୌରୀ ବୟସରେ ଯେବେ ପ୍ରାପ୍ତ ହୋଇଲା, ଯେବେ ପ୍ରାପ୍ତ ହୋଇଲା, ସାଙ୍ଗସାଥିଙ୍କ ମେଳରେ କାଳ କଟିଲା।
ବହୁ ଚୋରି ଲୁଚ କାଳି ଦୌଡ଼ି ଡିଆଁ, ଆହା ଦୌଡ଼ି ଡିଆଁ, ପୁଚି ଖେଳ ବାଘ ଛେଳି ବର କନିଆ, ପୁଚି ଖେଳ ବାଘ ଛେଳି ବର କନିଆ।
ଏହିପରି ଖେଳକୁଦ ସାଙ୍ଗସାଥିରେ, କାଳ କଟୁଥାଏ ଯାଇ ହସ ଖୁସିରେ।
ଝିଅ ଜନ୍ମ ଅଟଇ ପର ଘରକୁ, ଦୁଇ କୂଳ ହିତା ବୋଲି କହନ୍ତି ତାକୁ।
ସମୟ ଚକ୍ରରେ ଯାଇ ବଡ଼ ହୋଇଲା, ବୟସର ଛାପେ ଚିତ୍ତ ଦୋହଲି ଗଲା।
ବିଧିର ବିଧାନ ଏହା ଝିଅ ଜନମ, ପରଗୋତ୍ରୀ ବୋଲି ଜନେ ହୁଏ ଶ୍ରବଣ।
ସଂସାର ନିୟମ ଅଟେ ବଡ଼ ବିଚିତ୍ର, ଆହା ବଡ଼ ବିଚିତ୍ର, କନ୍ୟା ପାଇଁ ଖୋଜା ହୁଏ ବର ପାତର।
ଚିଲିକାର ପାରିରେ ସେ ପାରି କୁଦ, ଆହା ସେ ପାରି କୁଦ, ଯାଇ ଶାଶୁ ଘର ପାଇଁ ହେଲା ସମ୍ବନ୍ଧ, ଯାଇ ଶାଶୁ ଘର ପାଇଁ ହେଲା ସମ୍ବନ୍ଧ।
ଭାଗ୍ୟ ଭବିଷ୍ୟତ ଯାହା ବିଧି ସଂଯୋଗ, ସେହି ଫଳ ଭୋଗିବାକୁ ହେବ ଯେ ଆଗ।
ଅସୁମାରୀ ସ୍ୱପ୍ନ କେତେ ଦେଖିଛି ଯାଇ, ଶାଶୁ ଘର ସ୍ୱର୍ଗପୁର ହେବ ମୋ ପାଇଁ।
ବାପାଙ୍କ ସହିତ ଘରୁ ବାହାରି, ଆଖିରୁ ବହୁଛି ତାର ଲୋତକ ବାରି।
ବାପାଙ୍କୁ ଧରି କାନ୍ଦଇ ସେ କାଳି ଯାଇ, ମୋର ଭାଗ୍ୟକୁ ଆଦରି ଯାଉଛି ମୁହିଁ।
ଶାଶୁ ଘରୁ ଝିଅ ଯାଏ ବୋହୂ ବେଶରେ, ଆହା ବୋହୂ ବେଶରେ, ସବୁ ମାୟା ବନ୍ଧନକୁ କାଟି ଯାଏ ରେ।
ସାଙ୍ଗସାଥି ମେଳ ଭାବ ହୋଇଲା ପର, ଆହା ହୋଇଲା ପର, ସାତ ସପନ ହୋଇବ ଭାଗ୍ୟ ମୋହର, ସାତ ସପନ ହୋଇବ ଭାଗ୍ୟ ମୋହର।
ଝିଅ ପାଇଁ ଶାଶୁ ଘର ଯମର ପୁର, ଦୁଃଖ ଯାତନା ଜୀବନେ ମିଳେ ଅପାର।
ଏହିପରି କେତେ କଥା ମନେ ଆସଇ, ଆଖିରୁ ଲୋତକ ଧାର ଯାଏ ରେ ବହି।
ଧନ ଧନ ଲକ୍ଷ୍ମୀ ମୋର ଅତି ସ୍ନେହରେ ଡାକୁଥିଲେ ବାପା ଆହେ କେତେ ଆଦରେ।
ଏପରି ଶ୍ରଦ୍ଧା ମମତା କାହୁଁ ମିଳିବ, ସଂସାର ଜଞ୍ଜାଳ ମଧ୍ୟେ ମୋ କାଳ ଯିବ।
ସଂସାର ଜଞ୍ଜାଳ କିଛି ଜାଣି ତ ନାହିଁ, ଆହା ଜାଣି ତ ନାହିଁ, କିପରି ଚାଲିବି ମୁହିଁ କୁହ ବୁଝାଇ।
ପାରିକୁଦ ଗ୍ରାମରେ ଯେ ମୋ ଶାଶୁ ଘର, ଆହା ମୋ ଶାଶୁ ଘର, ଏତେ ଦୂରେ ବାହା ଦେଇ ହେଲ ନିଷ୍ଠୁର, ଏତେ ଦୂରେ ବାହା ଦେଇ ହେଲ ନିଷ୍ଠୁର।
ବିପଦ ଆପଦ କାଳେ ମୋର ପାଶରେ କେହି ନଥିବେ ସେଠି ଦୁଃଖ ଭାଗ୍ୟରେ।
ମା ଯଦି ରୋଷ ଭରେ କରଇ ଗାଳି, ସାନ୍ତ୍ୱନା ଦିଅଇ ମୋତେ କୋଳରେ ଧରି।
ମୁଣ୍ଡ ଆଉଁସି ସାନ୍ତ୍ୱନା କେତେ ଦେଇଛ, ନିର୍ଦ୍ଦୟ ହୋଇ କି ପାପର କରୁଛ।
ବାପା କାନ୍ଦି କାନ୍ଦି ତାକୁ ଦେଲେ ବଚନ, କାନ୍ଦ ନାହିଁ ଝିଅ ମୋର ବିଧି ବିଧାନ।
ପତି ଯେ ପରମେଶ୍ୱର ଇହ ଦେବତା, ଆହା ଇହ ଦେବତା, ଜୀବନ ସାଥୀ ତୋହର କରନି ଚିନ୍ତା।
ପରକୁ ଆପଣା କରି କାଟିବୁ କାଳ, ଆହା କାଟିବୁ କାଳ, ପଥର ପରିକା ହେଲେ କରିବୁ ଘର, ପଥର ପରିକା ହେଲେ କରିବୁ ଘର।
ବାପାଙ୍କ କଥା ଶୁଣି ମାକୁ ଧରି, ଭାଗ୍ୟ ଆଦରି ଯାଉଛି ଚିଲିକା ପାରି।
ପାଷାଣିକି ହେଲୁ ବୋଉ ବାପା କଥାରେ, ପଠାଇ ରହିବୁ ମୋତେ କିଅ ଚିନ୍ତାରେ।
ପୂଜା ପାର୍ବଣରେ ନୂଆ ନୂଆ ଜିନିଷ ଆଣୁଥିଲ ମୋର ପାଇଁ ହୋଇ ସରସ।
ପିଠାପଣା କ୍ଷୀରି ପୁରୀ ସ୍ୱାଦୁ ଭୋଜନ, ସେ କଥା ପଡ଼ିଲେ ମନେ ଫାଟୁଛି ପ୍ରାଣ।
ଅଝଟ ହୋଇଲେ ମତେ ରାଣ ପକାଇ, ମତେ ରାଣ ପକାଇ, ତୁନି କରାଉଥିଲ କେତେ ବୁଝାଇ।
ଜନ୍ମଦିନେ ମୋ ପାଇଁ ନୂଆ ବସନ, ଆହା ନୂଆ ବସନ, ସାଙ୍ଗ ମେଳେ ହେଉଥିଲା ଭୁରି ଭୋଜନ, ସାଙ୍ଗ ମେଳେ ହେଉଥିଲା ଭୁରି ଭୋଜନ।
ଅନ୍ତର ଫାଡ଼ି ଜନମ ଦେଇଛୁ ମତେ, ଝିଅ ବୋଝ ବଡ଼ ବୋଝ ଭାବୁଛୁ ସତେ।
ମୋ ସୁନା ନାକି ଝିଅ ତୁ ମିଛ କହୁଛୁ, ସାତ ଦରିଆକୁ କିମ୍ପା ଠେଲି ଦେଉଛୁ।
ପଡ଼ିବ ନାହିଁ।
ଏହିପରି କାନ୍ଦୁଥାଏ ମୁଣ୍ଡ ବାଡ଼େଇ, ସାଙ୍ଗସାଥି ମେଳେ ଯିବ ମେଲାଣି ନେଇ।
ବାପ ଘରେ ଖେଳ ତାର ସରି ନ ଗଲା, ଆହା ସରି ନ ଗଲା, ହାତରେ ଆଞ୍ଜୁଳି ନେଇ ବିଦା ହୋଇଲା।
ଭାଗ୍ୟକୁ ଆଦରି ଯାଇ ଘରୁ ବାହାରି, ଆହା ଘରୁ ବାହାରି, କଇଁ କଇଁ କାନ୍ଦୁଥାଏ ସାଥୀକୁ ଧରି, କଇଁ କଇଁ କାନ୍ଦୁଥାଏ ସାଥୀକୁ ଧରି।
ସାଙ୍ଗସାଥି ପରିଜନ ଗାଁର ଶେଷ, ମେଲାଣି ଦେଇ ଫେରନ୍ତି ହୋଇ ବିରସ।
ଶାଳିଆ ନଈ କୂଳରେ କେତେ ବୁଲିଛି, ନିତିଦିନ ସାଥୀ ଥିଲା ମନେ ଭାବୁଛି।
ମା ଭଗବତୀ ପୀଠ ଦେଖି ନ ଯାଇ, ସାହା ହୋଇଥିବୁ ମତେ ବିପଦେ ତୁହି।
ସତେ କି ଭେଟ ହୋଇବ ମୋର ଜୀବନେ, ଦର୍ଶନ କରି ଯାଉଛି ଘୋର ଅରଣ୍ୟେ।
ଘଣ୍ଟଶିଳା ପରବତ ଦେଖି କହଇ, ଆହା ଦେଖି କହଇ, ଯାଉଛି ମୁଁ ଶାଶୁ ଘର ବିଦାୟ ଦେଇ।
ଲୁହରେ ଲୁହରେ ଭିଜେ ତା ପିନ୍ଧା କାନି, ଆହା ତା ପିନ୍ଧା କାନି, ଯେତେ ବୁଝାଇଲେ ତାର ମନ ମାନେନି, ଯେତେ ବୁଝାଇଲେ ତାର ମନ ମାନେନି।
ନିରିମାଖି ଝିଅ ଯାଇ ଭାବଇ ମନେ, ସତେ ଆଉ ଫେରିବିନି ମୋର ସଦନେ।
ବାପା ସହ କାଳି ଯାଇ ବସିନାରେ, ଅସୁମାରୀ ସ୍ୱପ୍ନ ଆସେ ତାର ମନରେ।
ଆଖିର ଲୋତକ ଧାର ବହେ ନିରତେ, ଭାଗ୍ୟକୁ ଆଦରି ଯାଏ ବାପା ସହିତେ।
କାତକୁ ଧରି ନାଉରି ବହିଲା ନା, ଉତ୍ତରା ପବନ ସାଥେ ତଲେଇ ଠିଆ।
ନୀଳ ଢେଉ କୋଳି ନା ନାଚି ନାଚିକା, ନା ନାଚି ନାଚିକା, ମଙ୍ଗ ମୁଣ୍ଡେ ନାଉରିଆ ବସିଛି ଏକା।
ନୀଳ ଜଳ ରାଶି ପରେ ସୂର୍ଯ୍ୟ କିରଣ, ଆହା ସୂର୍ଯ୍ୟ କିରଣ, ସତେ କି ହୀରକ ଦିଶେ ଚିଲିକା ବନ, ସତେ କି ହୀରକ ଦିଶେ ଚିଲିକା ବନ।
ନାନା ଜାତି ପକ୍ଷୀ କୂଳ ଉଡ଼ି ବୁଲନ୍ତି, ଡେଣା ଝାଡ଼ି ଜଳ ପରେ ଭାସିଥାନ୍ତି।
ନୀଳ ଜଳ ରାଶି ଦେଖି ଭୟରେ ଯାଇ କହୁଛି, ବାପା ହେ ତୁମେ ନିର୍ଦ୍ଦୟ କାହିଁ?
ଧୀରେ ଧୀରେ ମୋର ପାଖୁ ହେବ ଅନ୍ତର, ଲିଭିଯିବ ସ୍ନେହ ବୋଳା କଥା ତୁମର।
ମୋ ପାଖରେ ବାପା ମା ସହି ସଙ୍ଗାତ, ନଥିବେ ଦାଦା ଖୁଡ଼ି ଭଉଣୀ ଭ୍ରାତ।
ନିଜ ଦୁଃଖ ନିଜେ ଚାପି ରହିବି ମୁହିଁ, ଆହା ରହିବି ମୁହିଁ, ମନ କଥା ବୁଝିବାକୁ ନଥିବେ କେହି।
ବିଦା କରିଦେଇ ମୋତେ କି ଯଶ କଲ, ଆହା କି ଯଶ କଲ, ଝିଅଟିଏ ତୁମ ପାଶେ ହେଲା କି କାଳ, ଝିଅଟିଏ ତୁମ ପାଶେ ହେଲା କି କାଳ।
ଆହା ପଦେ କହିବାକୁ ନଥିବେ କେହି, ଭାଗ୍ୟକୁ ଦୋଷ ଦେଇ ନ ରହିବି ମୁହିଁ।
ଜନ୍ମ ଭୂଇଁ ବାପ ଘର ସରଗପୁର, ଶାଶୁ ଘର ଝିଅ ପାଇଁ ନରକପୁର।
ବାପାକୁ କୁଣ୍ଢାଇ ଧରି କହୁଛି ଯାଇ, ଝିଅ ବୋ ବୋଲି ମତେ ଦେଲ ପଠାଇ।
ଯୁଆଡ଼େ ଚାହୁଁଛି ବାପା ଜଳ ହିଁ ଜଳ, ଜୀବନରେ ଦେଖି ନାହିଁ ଲାଗୁଛି ଡର।
ବାପା ସାଧିରେ ବୋଲଇ ନାଉରି ଭାଇ, ଆହା ନାଉରି ଭାଇ, ଧୀରେ ଧୀରେ ନା ବାହ ଡରୁଛି ଯାଇ।
ବୁଝାଇ କହନ୍ତି ବାପା ମୋ ସୁନା ଝିଅ, ଆହା ମୋ ସୁନା ଝିଅ, ତୋର ପାଖେ ମୁହିଁ ଅଛି ନ କର ଭୟ, ତୋର ପାଖେ ମୁହିଁ ଅଛି ନ କର ଭୟ।
ଅଳ୍ପ ଦୂର ରହିଲା ସେ ପାରି କୁଦ, ଭଲରେ ପହଞ୍ଚିଯିବା ନାହିଁ ପ୍ରମାଦ।
ଛାତିକୁ ପଥର କରି ବସଲ ଝିଅ, ମା ଭଗବତୀ ଆମ୍ଭ ହେବ ସହାୟ।
ଯାଇର ଆଖିରୁ ଲୁହ ପୋଛିଣ ଦେଇ, ଭାଗ୍ୟରେ ଯାହା ଅଛଇ ଭୋଗ୍ୟ ହୁଅଇ।
ଚାହୁଁ ଚାହୁଁ ନା ଆସି ପଡ଼େ ଗଣ୍ଡରେ, କାତ ଛାଡ଼ିଆ ହୁଲାକୁ ନାଉରି ଧୀରେ।
ଅକାତ କାତ ସେ ପାଣି କଳା ଭଉଁରୀ, ଆହା କଳା ଭଉଁରୀ, ଭୟଙ୍କର ଦିଶେ ତହିଁ ଭୟେ ନାଉରି।
ଭାଲେରି ପାହାଡ଼ କଣୁ ମେଘ ଆସିଲା, ଆହା ମେଘ ଆସିଲା, ବତାସି ପବନ ହେତୁ ନା ଟଳିଲା, ବତାସି ପବନ ହେତୁ ନା ଟଳିଲା।
ଭୟଙ୍କର ମେଘ ସାଥେ ଆସିଲା ଝଡ଼, କୋହଲା ପାଣି ପାଗକୁ ଶୀତୁଆ ଜାଡ଼।
କଳାହାଣ୍ଡିଆ ମେଘକୁ ଦେଖିଣ ଯାଇ, ବାପର ହାତକୁ ଧରି ଭয়ে ଥରଇ।
ବାପା କହୁଛନ୍ତି ଆହେ ନାଉରି ଭାଇ, ନାକୁ ସମ୍ଭାଳ ଏବେ ଡରୁଛି ଯାଇ।
ଯେତେ ଚେଷ୍ଟା କଲେ ମଧ୍ୟ ନା ଅଥୟ, ଭଗବତୀ ମା ଏବେ ସହାୟ ହୁଅ।
ଶୁଣନ୍ତୁ ସୁଜନେ ଆହା ଘଟଣା ଯାହା, ଆହା ଘଟଣା ଯାହା, ଗୋଟି ଗୋଟି କହୁଅଛି ଶୁଣିବ ତାହା।
ଦୈବ ଦଉଡ଼ି ହେଲେ ମଣିଷ ଗାଈ, ଆହା ମଣିଷ ଗାଈ, ପ୍ରାରବ୍ଧ କର୍ମକୁ ନେଇ ସର୍ବେ ଭୁଞ୍ଜଇ, ପ୍ରାରବ୍ଧ କର୍ମକୁ ନେଇ ସର୍ବେ ଭୁଞ୍ଜଇ।
ଏହାପରେ ଅଘଟଣ ଯାହା ଘଟିଲା, ଛାତି ଥରା ଦୃଶ୍ୟ ତାହା କହୁଛି ଭଲା।
ନିୟତିର ଖେଳ ଯାହା ଲେଖା ଭାଗ୍ୟରେ, ନିଶ୍ଚୟ ପ୍ରାପ୍ତ ହୋଇବ କେ କହିପାରେ।
ପ୍ରଖର ବେଗରେ ବା ବହୁଛି ଭଲା, ନା ଟଳମଳ ସତେ ବୁଡ଼ିବ ପରା।
ବତାସି ପବନ ଝଡ଼ ସେ ଭୟଙ୍କର, ନା ମଧ୍ୟେ ପାଣି ପଶେ ଥରକୁ ଥର।
ଦେଖୁ ଦେଖୁ ନା ଯାଇ ପାହାଡ଼ ପରେ, ଆହା ପାହାଡ଼ ପରେ, ମାଡ଼ ହୋଇ ଚୂନ ହେଲା ବା ଝଡ଼ରେ।
ବାପା ବାପା କହି ଯାଇ ଜଳେ ବୁଡ଼ିଲା, ଆହା ଜଳେ ବୁଡ଼ିଲା, ନିୟତି ନିୟମ ଯାହା ଘଟିଣ ଗଲା, ନିୟତି ନିୟମ ଯାହା ଘଟିଣ ଗଲା।
କପାଳ ଲିଖନ ଆହା କେଡ଼େ ନିଷ୍ଠୁର, ଦୃଷ୍ଟାନ୍ତ ହୋଇ ରହିଲା ଯାଇ ଭାଗ୍ୟର।
କହୁ କହୁ କାଳି ଯାଇ ଜଳେ ସମାଧି, ଜୀବନ ନାଟକରେ ଶେଷ ଅବଧି।
ବାପା ପଚାରନ୍ତି ଆହେ ନାଉରି ଭାଇ, କୁଆଡ଼େ ଯେ ଗଲା କୁହ ମୋ କାଳିଜାଇ।
ଯାଇ ଯାଇ କହେ ଉଚେ କାନ୍ଦଇ ପିତା, ଏକି ଘଟିଗଲା ଭାଗ୍ୟ ବିଧାତା।
ଯାଇର ଓଢ଼ଣୀ ଦେଖି ଉଠିଲା କହ, ଆହା ଉଠିଲା କହ, କାହୁଁ ଗଲୁ କାହୁଁ ଗଲୁ ମୋହର ଝିଅ।
ମୁଣ୍ଡେ ହାତ ଦେଇ ବାପା କାନ୍ଦି କହଇ, ଆହା କାନ୍ଦି କହଇ, ମାକୁ କିସ କହିବି ଭାବୁଛି ମୁହିଁ, ମାକୁ କିସ କହିବି ଭାବୁଛି ମୁହିଁ।
ଏହି ଅଘଟଣ କଥା ମା ପାଖରେ କିପରି ବର୍ଣ୍ଣିବି ମୁହିଁ ନାହିଁ ଭାଷାରେ।
ଅତି ଅଳି ଅଳି ଝିଅ ମୋ ପ୍ରାଣ ଧନ, ତୋ ବିନୁ ମୁହିଁ କିପରି କାଟିବି ଦିନ।
ହାୟରେ ଦଇବ ତୁ କଣ କଲୁ, ଅକାଳରେ ସୁନା ନାକି ଝିଅକୁ ନେଲୁ।
ଝଡ଼ ପବନ ଥମିଲା ପାଗ ନିର୍ମଳ, ସୂର୍ଯ୍ୟଙ୍କର ଜଳେ ପଡ଼ି ଦିଶେ ଉଜ୍ଜଳ।
ବାପା ତାର ଏକା ଏକା ଆସିଲେ ଗାଁ, ସିଏ ଆସିଲେ ଗାଁ, ଯାଇର କଥା ଶୁଣି କାନ୍ଦିଲେ ମା।
କଇଁ କଇଁ କାନ୍ଦି ମା କହେ ଅଧୀରେ, ଆହା କହେ ଅଧୀରେ, ଥିଲୁ ଯାଇ ହେବୁ ଦେବୀ ଏହି ଧରାରେ, ଥିଲୁ ଯାଇ ହେବୁ ଦେବୀ ଏହି ଧରାରେ।
ସାଙ୍ଗସାଥି ପରିଜନ ଶୁଣି ବାରତା, କାନ୍ଦି କହନ୍ତି ହେବ ସେ ବିଶ୍ୱବନ୍ଦିତା।
ବିଧିର ବିଧାନ ଯାହା ଅଛି କପାଳେ, ଭୋଗିବାକୁ ହେବ ତାହା ଅଛି ଶାସ୍ତ୍ରରେ।
କାଳି ଆଉ ଯାଇ ଦୁଇ ପୃଥକ ନା, ମିଶିକରି କାଳିଜାଇ ହୋଇଲେ ମା।
ପାହାଡ଼ରେ ଶୁଭୁଥାଏ ନାରୀ କ୍ରନ୍ଦନ, ପରେ ପରେ ଦେବୀ ରୂପେ ହେଲେ ପୂଜନ।
ଶକ୍ତିମୟୀ ମହାମାୟୀ ବିଶ୍ୱବନ୍ଦିତା, ଆହା ବିଶ୍ୱବନ୍ଦିତା, ତାର କୃପା ବଳେ ଯାଏ ବନ୍ଧନ ବ୍ୟଥା।
ଜଗତରେ ମା ହୋଇ ପୂଜା ପାଇଲେ, ଆହା ପୂଜା ପାଇଲେ, ଅପାର ମହିମା ହେତୁ ଖ୍ୟାତ ହୋଇଲେ, ଅପାର ମହିମା ହେତୁ ଖ୍ୟାତ ହୋଇଲେ।
ଜଗନ୍ନାଥ ମାନସିଂହ ରାଜାଗଡ଼ର, ତାଙ୍କ କର ପଦମରେ ହେଲା ମନ୍ଦିର।
ସେହିଦିନୁ କାଳିଜାଇ ନାମେ ବିଖ୍ୟାତ, ଦର୍ଶନ ପାଇଁ ବହୁ ଆସନ୍ତି ଭକ୍ତ।
ନିଷ୍ଠା ଭକ୍ତି ବଳେ ଯେଉଁ କଥା ଚିନ୍ତନ୍ତି, ଅଚିରେ କାମନା ପୂର୍ଣ୍ଣ କରିଥାନ୍ତି।
କିମ୍ବଦନ୍ତୀ ଜନଶ୍ରୁତି ସେହି କାହାଣୀ, କାଳ କାଳକୁ ରହିଲା ସୁଧା କାହାଣୀ।
ସେହି ଅମୃତ କାହାଣୀ କଲେ ଶ୍ରବଣ, ଆହା କଲେ ଶ୍ରବଣ, ହରଇ ବାଧା ବିଘ୍ନ ପାପ ଖଣ୍ଡନ।
ଜୟ ଜୟ ମା କାଳିଜାଇ ପାଦରେ, ଆହା ଯାଇ ପାଦରେ, ପ୍ରଣାମ କରୁଛୁ ଆମେ ଭକତି ଭରେ, ପ୍ରଣାମ କରୁଛୁ ଆମେ ଭକତି ଭରେ। ନମସ୍ତେ ନମସ୍ତେ ମା।